ଆମେ ଆଜି ଆସି ପହଞ୍ଚିଥିଲୁ ଔପଦାରୁ ଗଣ୍ଡିବେଡ଼ ଯେଉଁ ରାସ୍ତା ଅଛି PW road, ସେ PW ରୋଡ଼ରେ ପହଞ୍ଚିଥିଲୁ। ଆପଣମାନଙ୍କୁ ଦେଖୁଥିବେ, ଏଇ ମାତ୍ର ଅଳ୍ପ ଦିନରେ କାମ ଆରମ୍ଭ ହେଇଛି, କାମ ସରିନାହିଁ। କିନ୍ତୁ ଦୁଃଖର ବିଷୟ, ଘର ନ ପଶୁଣୁ ତାଳ ବାଜିଲା ଅବସ୍ଥା ସୁଧୁରିଛି। କହିବୁ କାହାକୁ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇଭଳି ସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, ଏଠି ଯେଉଁ ଅଛି ରାସ୍ତାରେ ଯେଉଁ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖରୁ ପ୍ରାୟ 70-80 ଫୁଟ ଦୂରତ୍ୱ ଭିତରେ ଯେଉଁ ପାଚେରୀ ନିର୍ମାଣ କରାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କାରେ ପାଚେରୀରେ ନିର୍ମାଣ କରାଯାଇଥିଲା, ସେ ଏବେ ଭୁଷୁଡ଼ି ପଡ଼ିଛି। ଆପଣମାନେ ଦେଖୁଥିବେ ଏ ଯେଉଁ ସ୍ଥିତି, ଏଭଳି ସ୍ଥିତିରେ କେଉଁ ଭରସାରେ ଲୋକମାନେ ଏ ରାସ୍ତାରେ ଯିବେ? ଏ ରାସ୍ତାର ଆୟୁଷ କେତେ ଦିନ, ଏହାର ସ୍ଥିତି କେତେ ଦିନ, ଏ କଥା ଚିନ୍ତାର ବିଷୟ। ପୁଣି ସବୁଠୁ ଚିନ୍ତାର କଥା, ଏ ଯେଉଁ ପାଣି ନାଳ ଥିଲା, ସେ ନାଳକୁ ଯଦି ଧସି ଯାଇଛି, ଏ ଯେଉଁ ପିଲର ଧସି ଯାଇଛି, ପୁଣି ସେ ପାଣି ଯିବ କେମିତି? ଏ ତ ସାମାନ୍ୟ ଅସରାଏ ବର୍ଷାରେ ଏ ସ୍ଥିତି ହେଇଛି। ଯଦି ଅଧିକ ହୁଏ, ଏପଟେ ବନ୍ୟା ତାହେଲେ ଜଳ ସ୍ରୋତ ସବୁବେଳେ ଲାଗି ରହିଥାଏ। ଏମିତି ହେଲେ ଏ ଯେଉଁ ଉପର ମୁଣ୍ଡରୁ ଯେଉଁ ପାଣି ଆସିବ, ଇଏ ଆସିପାରିବନି, ଏ ଯେଉଁ ଚାଷ ଜମି କ୍ଷୟକ୍ଷତି ହେବ। ଏଇଥିପାଇଁ ଆମେ ଏଠିକାର ସାମ୍ବାଦିକ ବନ୍ଧୁ ଆଜି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଯେଉଁ ଔପଦା ପଞ୍ଚାୟତ ସମିତିରେ ଯେଉଁ ଜନଶୁଣାଣି ହେଇଥିଲା, ଜିଲ୍ଲାପାଳ ଏବଂ ଆରକ୍ଷୀ ମହୋଦୟଙ୍କର ଯେଉଁ ଜନଶୁଣାଣି ହେଇଥିଲା, ଜନଶୁଣାଣିରେ ଅଭିଯୋଗ କରିଥିଲେ, ତାକୁ ଗୁରୁତର ସହିତ ତାକୁ ନିଜେ ଜିଲ୍ଲାପାଳ ମହୋଦୟ ତାକୁ ଦେଖି ଶୁଣିଲେ ସେ କଥାକୁ ଏବଂ ତାଗିଦ କରିଛନ୍ତି। ସେ ଯେଉଁ ସମ୍ପୃକ୍ତ ବିଭାଗର ଜେଇଙ୍କୁ ଡାକିଲେ ଏବଂ ତାଙ୍କୁ ତାଗିଦ କରାଯାଇଛି, ଏଭଳି ନିମ୍ନମାନର କାମ କରାଯାଇଛି, ଏହା ଯଦି ଠିକ୍ ଭାବରେ ତାକୁ ଯଦି ସଂଶୋଧନ କରାନଯାଏ ଏବଂ ତାକୁ ପୁନଃ ନିର୍ମାଣ କରାନଯାଏ, ତାହେଲେ ତାଙ୍କର ବିଲ୍କୁ ବନ୍ଦ କରାଯିବ। ଏବଂ ଏଭଳି ଜଣେ କଳା ଠିକାଦାରଙ୍କୁ ଯଦି ଏଇ ଅବସ୍ଥା ଦିଆଯାଏ, ଇଏ ଅଞ୍ଚଳ ଆମର ଯେଉଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଥିଲା ଔପଦା ଅଞ୍ଚଳରେ, ଗଣ୍ଡିବେଡ଼ରୁ ଔପଦାକୁ ଯିବା ପାଇଁ ଲୋକଙ୍କର ଭାରି ଅସୁବିଧା ସମ୍ମୁଖୀନ ହେଉଥିଲେ। ଆଜି ସେ ସଫଳତା ପୁଣି ତାର ଅବସ୍ଥା ଯଦି ଏଇ ଅବସ୍ଥା ସୃଷ୍ଟି ହୁଏ, ତାହେଲେ କହିବାକୁ ଲାଜ। ଆମେ ଯେଉଁ କଥା କହୁଛୁ ପ୍ରଥମର ସହିତ ରାଜ୍ୟପାଳ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ, ଏ ଅଞ୍ଚଳର ସାଧାରଣ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏ ଯେଉଁ ଠିକାଦାର ଯେଉଁଭଳି ଭାବରେ ନିମ୍ନମାନର କାମ କରିଛନ୍ତି ଏବଂ ଏ ଅବସ୍ଥା ସୃଷ୍ଟି ହେଇଛି, ସୁଧାରାଯାଉ, ତାକୁ ପୁନଃ ନିର୍ମାଣ କରାଯାଉ। ଆମେ ଏବେ ଦେଖୁଛୁ, ଏ ତ ବର୍ଷା ଋତୁ ହେଇଗଲା, ୟାକୁ ତିଆରି କରିବା ଆଦୌ ସମ୍ଭବ ନୁହେଁ। ଏ ନିଶ୍ଚିତ ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ, କାରଣ ଏ ଜଳ ସ୍ରୋତ ଯେଉଁ ବନ୍ଦ ହେଇଯିବ, ତାପରେ ଲୋକଙ୍କର ଦୁଃଖ, ଏ ଚାଷ ଜମି ସବୁ ନଷ୍ଟ ହେଇଯିବ। ଆଜି ଜିଲ୍ଲାପାଳ ମହୋଦୟ ସହୃଦୟତାର ସହିତ କଥା ଶୁଣିଛନ୍ତି ଏବଂ ତାଗିଦ କରିଛନ୍ତି ଯେ ସମ୍ପୃକ୍ତ ଜେଇଙ୍କୁ ଡାକି, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡାକି ଏହାର ଆଶୁ ସମାଧାନ କରିବା ପାଇଁ କହିଛନ୍ତି। ଯଦି ଏହାକୁ ନ ହୁଏ, ତାହେଲେ ଆଗାମୀ ଦିନରେ ସାଧାରଣ ଜନସାଧାରଣ ଏଠି ରାଜରାସ୍ତାରେ ଓହ୍ଲେଇବେ ଏବଂ ରାସ୍ତା ରୋକ କରିବେ ଏହାର ବିହିତ ପ୍ରତିକାର ପାଇଁ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଖାଲା ନ୍ୟୁଜ୍।